बाबा, ଜେଜେମା का रेसिपी बहुत बढ़िया है।
ତାହେଲେ
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ କରିଛି, ମୁଁ ଆଜିଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନଡ଼ିଆରେ ଗୋଟିଏ ନୂଆ ଜିନିଷ କରିକି ଦେଖେଇବି। ଆମର ନଡ଼ିଆ ସବୁବେଳେ ମନ୍ଦିରକୁ ଭୋଗ କରିବାକୁ ନେଉଛୁ। ନଡ଼ିଆ ଆଣିଲେ ଏଲି ଖାଲି ତା'ର ଫ୍ରିଜ୍ରେ ଖାଲି ରଖିକି ଗଦଉଛି। ମୁଁ କହିଲି, ଏତେ ନଡ଼ିଆ ହେଲାଣି, କ'ଣ କରିବା? ଫାଷ୍ଟ ନଡ଼ିଆ ଆଣିଲି, ନଡ଼ିଆ ଭାଙ୍ଗିଲି। ଭାଙ୍ଗିଲା ପରେ ଦେଖନ୍ତୁ, ନଡ଼ିଆକୁ ପୁରା ଛୋଟ ଛୋଟ ଗୁଣ୍ଡ କରିକି କରୁଣି ସାହାଯ୍ୟରେ କୋରିବେ। ସୁନ୍ଦର ଭାବରେ କୋରି ସାରିଲା ପରେ ଏମିତି ଦେଖନ୍ତୁ, ଧୀରେ ଧୀରେ କରିବେ। କ'ଣ କରିବ ନଡ଼ିଆରେ ମୋତେ କହିଲା। ମୁଁ କହିଲି, ଦେଖନ୍ତୁ, ଗୋଟେ ନୂଆ ରେସିପି ତୋତେ କରିକି ଆଜି ଦେଖେଇବି। ଦେଖନ୍ତୁ, ନଡ଼ିଆ କୋରା ସରିଗଲା। ଏବେ କଢ଼େଇ ଗ୍ୟାସ୍ରେ ବସେଇବା। ମିଡ଼ିୟମ୍ ଫ୍ଲେମ୍ ଆଞ୍ଚ ଦେବା, ବେଶୀ ହାଇ ଦେବାନି, ମିଡ଼ିୟମ୍ରେ ରଖିବା। ତାକୁ ଆଜି ଗୋଟେ ନୂଆ ଜିନିଷ କରିକି ଦେଖେଇବି। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ କଢ଼େଇରେ ଗୁଡ଼ ଦେବା। ଦେଖନ୍ତୁ, ମୁଣ୍ଡା ଗୁଡ଼ ଆସୁଛି ମାର୍କେଟରେ ଏବେ। ଆଉ ମୁଣ୍ଡା ଗୁଡ଼ ପକାଇଲେ ତ ମେଲ୍ଟ ହେବାକୁ ବହୁତ ସମୟ ଲାଗିବ, ତେଣୁକରି ତାକୁ ଗୁଣ୍ଡ କରିବାକୁ ପଡ଼ିବ। ଯେହେତୁ ମୋତେ ଡାଇବେଟିସ୍, ମୁଁ ଚିନିରେ ଟିକେ ଖାଇଲେ ବେଶୀ ଇଏ ହେବ ବୋଲିକି ଗୁଡ଼ରେ ଟିକେ କମ୍ ମିଠା ରହୁଛି, ଗୁଡ଼ରେ କରିବା। ମୁଣ୍ଡା ଗୁଡ଼ଟା ହେଇଥିବାରୁ ଆଉ ଗୁଡ଼ଟିକୁ ଛୁରୀ ସାହାଯ୍ୟରେ ପତଳା ପତଳା କରିକି ମୁଁ କାଟୁଛି। ଆଉ ପୁରା ପତଳା କରିକି ଛୋଟ ଛୋଟ କାଟିଲେ ବହୁତ କମ୍ ସମୟ ଭିତରେ ଗୁଡ଼ଟା ମେଲ୍ଟ ହେଇଯିବ। ଏତେ ଟାଣ ରହୁଛି, କାଟିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ବର୍ତ୍ତମାନ କଢ଼େଇ ହିଟ୍ ହେଇଗଲାଣି। ଟିକେ ହିଟ୍ ଆସିଗଲେ, କଢ଼େଇ ଗରମ ହେଇଗଲେ ଟିକେ, ତା ଦେହରେ ଆମେ ଗୁଡ଼ଟିକୁ ପକାଇବା। ଏ ଗୁଡ଼କୁ ମେଲ୍ଟ କରିବା ପାଇଁ ପାଗ କୁହାଯାଏ, ଗୁଡ଼ର ପାଗ। ଏମିତି ଅଠା ଅଠା ଗୁଡ଼ଟାକୁ ଏଭଳି ଭାବରେ ମେଲ୍ଟ କରିବେ ଯେମିତି ଗୁଡ଼ଟା ପୁରା ଅଠାଳିଆ ଅଂଶ ଗୁଡ଼ରୁ ବାହାରି ପଡ଼ିବ। ପୁରା ଅଠାଳିଆ ଅଂଶ ବାହାରି ପଡ଼ିଲା ପରେ ଯାଇକି ଗୁଡ଼ ପାଗ ହେଲା ବୋଲିକି କହିବେ। ସେପଟରେ ମୁଁ କଢ଼େଇ ବସେଇକି ଗୁଡ଼ ପାଗ କରିବା ପାଇଁ ପକାଇଲି। ଏଲିନା ତାର ଏପଟରେ ରୁଟି କରୁଛି। ମୋତେ ଖାଲି କହୁଛି, କ'ଣ କରିବ, କ'ଣ କରିବ? ମୁଁ କହିଲି, ଟିକେ ଅପେକ୍ଷା କର, କ'ଣ କରିବା ଦେଖିବୁ। ଏ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଗୁଡ଼ ଆଉ ଟିକେ ଭଲ ଭାବରେ ମେଲ୍ଟ ହେଇଗଲେ ଆମେ ତା ଦେହରେ ନଡ଼ିଆ ପକାଇବା। ଯେଉଁ ଗୁଣ୍ଡ ନଡ଼ିଆ ଆମେ କୋରିକି ରଖିଛେ, ତା ଦେହରେ ମିଶ୍ରଣ କରିବା। ଏବେ ଦେଖନ୍ତୁ, ଆମର ପ୍ରାୟ ଗୁଡ଼ ପାଗ ହେଇ ଆସିଲାଣି। ଆଜି ତାକୁ ଗୋଟେ ନୂଆ ଜିନିଷ କରିକି ଦେଖେଇବି ଏଲିନାକୁ, ଯେଉଁଟାକି ଏଇଟା ପିଲାବେଳେ ଘରେ ବୋଉ କରେ, ମୁଁ ଦେଖିଛି। ଏ ଦେଖନ୍ତୁ, ଗୁଡ଼ ପାଗ ହେଇଗଲା। ଏବେ ନଡ଼ିଆ କୋରିକି ରଖିଥିବା ନଡ଼ିଆକୁ ତା ଭିତରେ ପକାଇଲୁ ଏବଂ ଆ ଦେହରେ କାଜୁ ବାଦାମ ଆପଣଙ୍କର ଗୁଣ୍ଡ କରିଦେବେ। ମୁଁ ସେଇଟା ନଡ଼ିଆରେ ଗୁଣ୍ଡ କରିକି ମିଶାଇଛି। କାଜୁ ବାଦାମ ଛୋଟ ଛୋଟ କରିକି ତା ଦେହରେ ମିକ୍ସ କରାହେଇକି ପଡ଼ିଲା ଏବଂ ଗୁଜୁରାତି ଗୁଣ୍ଡ ବି ଆ ଦେହରେ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ପୁରା ମେଲ୍ଟ କରାହେଇକି ନଡ଼ିଆ ଗୁଣ୍ଡ ସହିତ ଆପଣଙ୍କର ଗୁଡ଼କୁ ପୁରା ମେଲ୍ଟ କରିକି ଭଲ ଭାବରେ ପାଗ କରାଯାଏ। ଯେତେବେଳେ ଭଲ ଭାବରେ ମେଲ୍ଟ ହେଇଯିବ, ନଡ଼ିଆ ମିଶିଯିବ ପୁରା ଗୁଡ଼ ସହିତ। ମିଶିଗଲା ପରେ ଦେଖନ୍ତୁ, ଏଲିନା ସେପଟେ ତାର ରୁଟି କରୁଛି। ମୁଁ ଗୁଜୁରାତିକୁ ଟିକେ ପକାଇଲି। ଗୁଜୁରାତିଟା ପକାଇଲେ ଟିକେ ସେଣ୍ଟ ଭଲ ରହିବ, ଟିକେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏଇଭଳି ଭାବରେ ଆକୁ ଗୋଳେଇ ଦେବା। ଏମିତି ଗୋଳେଇଲା ପରେ ଦେଖିବେ, ଗୁଡ଼ ସହିତ ନଡ଼ିଆଟା ପୁରା ଭଲ ଭାବରେ ମିଶିଯିବ। କାଜୁ ପକାଇବାର କାରଣ କ'ଣ ନା, କାଜୁ ପକାଇଲେ ନଡ଼ିଆ କୋରା ସହିତ ଗୁଡ଼ ମେଲ୍ଟ ହେଇକି ଯେତେବେଳେ ଲଡ଼ୁଟା ତିଆରି ହେବ, ତା ଦେହରେ କାଜୁର ଖଣ୍ଡ ଖଣ୍ଡ ଯେଉଁ ରହିବ ଛୋଟ ଦାନା, ଖାଇଲା ବେଳକୁ ବେଶୀ ଟେଷ୍ଟି ଲାଗେ। ଆଉ ବେଶୀ ଗୁଜୁରାତି ଦେବେନି, ଦୁଇଟି ନଡ଼ିଆ କରିବେ, ଆମେ ଦୁଇଟି ନଡ଼ିଆ କରିଛୁ। ଦୁଇଟି ନଡ଼ିଆରେ ଦୁଇଟାରୁ ତିନିଟା ଗୁଜୁରାତି ଗୁଣ୍ଡ କରିକି ପକାଇବେ, ଅଧିକ ଦେବେନି। ଏବେ ଆମକୁ ପ୍ରାୟ 5 ମିନିଟ୍ରୁ 10 ମିନିଟ୍ ପୁରା ବଏଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ବଏଲ୍ ହେଇଗଲା। ଆମେ ତାକୁ କଡ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବହୁତ ବଢ଼ିଆ ବାସ୍ନା ହେଉଛି। ହେଲେ ଆମର ବାସ୍ନା ଦେଖିକି କହୁଛି ମସ୍ତ ଲାଗୁଛି। ମୋତେ କହୁଛି ଯେମିତି ପୁର ଭଳିଆ କରୁଛ। ମୁଁ କହିଲି ପୁର ଏଭଳିଆ କରାଯାଏ ନାହିଁ, ନଡ଼ିଆ ପୁର ଅଲଗା ଟାଇପ୍ର କରାଯାଏ, ଏତେ ସମୟ ବସାଯାଏ ନାହିଁ, ଏଟାକୁ ପାଗ କରାଯାଏ। ଆଉ ଆପଣଙ୍କର ଗୁଆ ଘିଅ ଥିବ, ଦେଶୀ ଘିଅ, ଦେଶୀ ଘିଅ ମୋ ହାତରେ ଟିକେ ଲଗେଇଲି। ଲଗେଇଲା ପରେ ଲଡ଼ୁ ପ୍ରସ୍ତୁତ ଆରମ୍ଭ କଲି। ଦେଖନ୍ତୁ ନଡ଼ିଆ ଲଡ଼ୁ କେମିତି ତିଆରି ହେଉଛି। ଗୁଡ଼, କାଜୁ ଏବଂ ଗୁଆ ଘିଅ ଯଦି ବି ଥିବ, ଅଧିକ ଆନ୍ସର୍ ଥାଏ, ଆପଣ ତା ଦେହରେ ପକାଇକି ମିକ୍ସ କଲେ ବି ପାଗ ଦେହରେ ଭଲ ଲାଗିବ। ଯେହେତୁ ଧନ ଖାଇବନି ଘିଅ ବାସ୍ନା ହେଲେ, ଏଲିକି ବି ଏତେ ଘିଅ ବାସ୍ନା ପସନ୍ଦ ନାହିଁ। ଏଇଭଳି ଭାବରେ ଫ୍ରେଣ୍ଡ କରିବେ। ଦେଖିବା କେମିତି ହେଇଛି। ବାବୁନି, ଗୋଟେ ଟେଷ୍ଟ କଲ, ଲଡ଼ୁ ଗୋଟେ ନେଲ।
बहुत बढ़िया हुआ है बाबा।
ବଢ଼ିଆ ହୁଏ ନା? ଘରେ ଯେତେବେଳେ ଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ, ଘରେ ଆମକୁ ମା ଏଇଭଳି ବନେଇକି ସବୁ ରଖେ ଘରେ ସବୁ, ବୁଝିଲେ? ଯେତେବେଳେ ମାଗିବୁ ମା ଦେଇଦେବ।
ତାହେଲେ ଏଇଟା ମାଙ୍କ ରେସିପି।
ଏଟା ହେଉଛି ମାଙ୍କର, ତୋ ଶାଶୁର ରେସିପି।
ମୋ ଶାଶୁ ତମର?
ହଁ, ମୋ ବୋଉର। ତାହେଲେ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଆଜି ପାଇଁ ରଖୁଛି, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।